କେତେ ଦିନୁ ନାନୀ ଡାକୁଥିଲେ ରେ, ଧନୁଯାତ୍ରା ଦେଖି ଆସ। ଆଉ ହଁ, ଏନ୍ତି ସୋଚ୍ ବି ଡାକୁଥିଲେ, ବାକି ଇଟା ଗୁଟେ ଧନୁଯାତ୍ରାରେ ହେଲା ବେଲକେ ଆମର୍ ଘରେ ନାଇଁ ରହେଲେ ନାଇଁ ଛାଡ଼ୁ ବୋଇଲେ ବେଲକେ ଆମେ ରାତି ଇଟା ଅଧା ରାତି ନାନୀ ଘରକେ ପହଞ୍ଚି ଆସିଲୁ ଆମେ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଏଇଟା ଦେଖୁନ୍, ଗୁଞ୍ଜନ, ସୁମତି ନାନୀ ଆଉ ଆମେ କରି ଏଇଟା ପହଞ୍ଚି ଗଲୁନ ଗୋପପୁରକେ। 3 ବରଷ ହେଲାନ ଧନୁଯାତ୍ରା ଦେଖି ଯାଉଛୁଁ, ବାକି କେବେ ବି ଗୋପପୁରକେ ନାଇଁ ଯାଇଥାଇନ। କେନ କାଣା ହେସି ଆମେ ନାଇଁ ଜାନବାର୍ ସେଟା ବେଲେ କିନି, ସେଥିର୍ଲାଗି ନାନୀ ଘରକୁ କହିଲେ କି ଚାଲ, ମତେ ଟିକେ ଦେଖାବ ଏଥର ଗୋପପୁରରେ କେନ କାଣା ହେସି। ତାର ଦେଖୁନ୍, ନର୍ଦି ନର୍ଦି ଆମେ ଯାଉଛୁଁ, ପ୍ରୋଗ୍ରାମ ଆରମ୍ଭ ହେଇଥିଲାନ। ତ ଏଇଟା ଆମେ ପହଞ୍ଚି ଗଲୁନ। ଆଜି ସବୁ ଅସୁର ମାନେ ଯେନ୍ଟାକି ମରବେ କହ ତ, ଆଗକେ ଗୋଟେ ଅସୁରଟେ ବି ମରବେ, ଦେଖିବେ ଆପଣମାନେ। ଆଉ ଆଜିରେ ଥିଲା, ସେଦିନେ ଥିଲା କହ ତ, ସେଦିନେ ଥିଲା ପୁତନା ବଧ। ସେଦିନେ ଆମେ ଏଇଟା ଯାଇଥିଲୁ। 4 ନମ୍ବର ଦିନ ହଉଥିଲା ଧନୁଯାତ୍ରାର।
ଇଏ ସେହି ଅଗସ୍ତ୍ୟ। ୟା ମଧ୍ୟରେ ଅଛନ୍ତି ଛୋଟ ଛୋଟ ଶିଶୁ। ଏମାନେ ପୁଣି ହତ୍ୟା କରିବେ କଂସ ରାଜାଙ୍କୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏହି ଛୋଟ ଛୋଟ ଶିଶୁ ମଧ୍ୟରେ ଦିବ୍ୟ ବାଳକ ଦୁଇଟି। ଯାଏ, ତାଙ୍କୁ ପ୍ରଥମେ ଏଇ ମୁନି ସିଂହ ସାହାଯ୍ୟରେ ଆକ୍ରମଣ କରେ।
ତାପରେ ଦେଖୁନ୍, ଆସି ଆସିଲା ପୁତନା। ତ ହାତିକା ଏଟା ପୁତନାର ଏଣ୍ଟ୍ରି ହଉଛେ। ଯେନ୍ ହିସାବେ ଗୁଗାତିଲ ପୁତନା ଆସଲା ଆଜି ବୁଆ ନା କହନ, ଡରେ ମୁଇଁ ତ ପୁରା ହଲି ବୁଲି, କାଣା ଏଟା ଗୁଗଉଛି କହିକିରି। ତ ଆଗକେ ଦେଖୁନ୍ ଭିଡ଼ିଓକେ।
ହେଲେ ଏମାନଙ୍କ ଭିତରୁ କିଏ ସେ ମହାରାଜଙ୍କୁ?
ଦେଖିଲେ ଆପଣମାନେ, ପୁତନା ବଧ ହେଇଗଲା ଆଉ ସରିଲା। ତାପରେ କିନି ଏଟା ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଲା ଆଗକେ, ଯେନ୍ଟା ଦେଖିଲୁ ଘାଏ।
ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ତାପରେ ଦେଖୁନ୍, ଏଇଟା ମୁଇଁ ଠିଆ ହେଇ ଦେଖୁଥିଲି, ଅଚାନକ ଆସିଲେ ଇ ବହେନଟା ଆଉ ନାନୀ କେନ୍ତା ଅଛ କାଣା ବୋଲି ପଚରାଲି ବେଲିକି ଭିଡ଼ିଓ ମାନେ ଦେଖ୍ସୁଁ, ଚିହ୍ନି କରି ଆସ୍ଲୁ ଗୋ କହିଲେ। ତ ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ୍ ହେଇ। ଅମାପାଲି ଯାଇକରି ବହୁତ ଭଲ୍ ପାଏବାର୍ ମିଲଲା, ସେ ଜାଗାନୁ ବି ବହୁତ ଜଣ ଆସିଲେ। ତାପରେ ଦେଖୁନ୍, ଆଉ ଗୋଟେ ବହେନ୍ ଆସିଲେ ଏଇଟା, ତମର୍ ଭିଡ଼ିଓ ଦେଖ୍ସୁଁ ଗୋ କହିକିରି କହିଲେ। ବହୁତ ଭଲ୍ ଲାଗ୍ସି ଯେନ୍ ମାନେ ଏନ୍ତା କହେସନ୍, ଫଟୋ ଭିଡ଼ିଓ ହେସୁଁ ସାଙ୍ଗେ ନା ଖୁସି ଲାଗ୍ସି। ତାପରେ ଏଇଟା ଦେଖୁନ୍, ଯେତ୍କି ସବୁ ହେଲୋ ହାଏ କରୁଛନ୍, ଏଇଟା ଛୁଆମାନେ ସବୁ, ଏଇଟା ବେଲଜୁରୀର ଏମାନେ। ତ ଏମାନେ ଆମର୍ ପ୍ରମିଳାର ବିହା ବେଲେ ଆସିଥିଲେ, ମାନେ ଯେନ୍ ମିଷ୍ଟି ନିକେ ତାର୍ ମା'ଟା ଆମର୍ ପ୍ରମିଳା ସାଙ୍ଗେ ପଢ଼ୁଥିଲେ କହ ତ ଝାରସୁଗୁଡ଼ାରେ ବେଲେ ସେନୁ ଚିହ୍ନାର୍ ଜନାର ବହୁତ ଟି ଭଲ୍ ପାଏସନ୍। ତ ଏଇଟା ମାଇଁ ଆନ୍ ଦେଖୁନ୍, ଭାଞ୍ଜି ଭାଞ୍ଜି ବୋଲି ଆସୁଛନ୍, କିଏ ଆନ୍ ଗା ବୋଲଛେଁ, ଦେଖିଲି ବେଲେ ଏମାନେ ସବେ ବହୁତ ଭଲ୍ ଲାଗଲା। ସମଗ୍ର ସାଙ୍ଗେ ଭେଟ୍ ହେଇକିରି ବହୁତ ବହୁତ ଧନ୍ୟବାଦ ଦେମି। ତାପରେ ଏଇଟା ଦେଖୁନ୍, ପ୍ରୋଗ୍ରାମ୍ ଚାଲୁଛେ, ସାଂସ୍କୃତିକ ପ୍ରୋଗ୍ରାମ୍। ଆଉ ଇଆଡ଼େ ତଲେ ପୁତନାର ରୋଲ୍ ସରିଲା ବେଲକେ ଏଇଟା ଇଣ୍ଟରଭ୍ୟୁ ନେବାର୍ ଲାଗି ନ୍ୟୁଜ୍ ଚ୍ୟାନେଲ୍ ବାଲେ ଯେନ୍ଟାକି ଠିଆ ହେଇଥିଲେ, ତ ସେ ସାଙ୍ଗେ ଆମେ ବି ସେନ ଠିଆ ହେଇଥିଲୁ। ତାରପରେ ଦେଖୁନ୍, ଏଇଟା ନିନି ମାନେ ସବୁ ସମ୍ବଲପୁରୀ ଗେଟଅପ୍ରେ ଆସିଲେନ ଏଇଟା ଡାନ୍ସ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା କଲସ୍ ଉପରେ ମାନେ ଦିଆଟେ ଲେଖା ଜଲେଇଛନ୍ ଆଉ ସେଟାକେ ଧରି ଧରି ଯେନ୍ତା ଡାନ୍ସ କରବେ। ଆଗକେ ଟିକେ ଡାନ୍ସର ଝଲକ ବି ଦେଖମା।
ବଳବାନ ମୋ କାହ୍ନା ସେଇ ଶ୍ରୀକୃଷ୍ଣ, ସେ ସବୁ ସମାଧାନ କରିଦେଲା ମହାରାଜ।
ତ
ହସାଇଲ ହସିବା ହସାଇଲ ଯଶୋମତୀ ରାଣୀ, ଏ ଟିକି କାହ୍ନାଟି ସେଇ ଦୁର୍ଦାନ୍ତ ଅସୁରୁଣୀ କହୁଛ, ଯିଏକି କଂସ ପ୍ରେରିତ। ଜାଣିନାହ ଯଶୋମତୀ ରାଣୀ, ସେ ଅସୁରୁଣୀ ହେଉଛି ପୂତନା, କଂସର ବିଷଧର ଭଉଣୀ।
କଣ କହୁଛନ୍ତି ମହାରାଜ?
ହଁ, ଯିଏକି ତା ସ୍ତନରେ ବିଷ ପୁରାଇ ଆମ କାହ୍ନାକୁ ହତ୍ୟା କରିବା ହଉଥିଲା, କିନ୍ତୁ ତୁମେ ଏପରି ଆଉ ଭୁଲ କରିବ ନାହିଁ।
ତାପରେ ଏଇଟା ଦେଖୁନ୍, ନିନିମାଙ୍କର ସମ୍ବଲପୁରୀ ଡାନ୍ସ ଆରମ୍ଭ ହେଇଗଲା। ବହୁତ ହି ବଢ଼ିଆ ଭାବେ ନାଚିଲେ, ଭଲ ଲାଗଲା ଏମାନଙ୍କର ଡାନ୍ସ ଦେଖି। ତ ମ୍ୟୁଜିକ୍ ତ ଶୁନେଇ ନା ହୁଏ ନା ସାଙ୍ଗମାନେ, କପିରାଇଟ୍ କ୍ଲେମ୍ ଆସି ଆସି, ସେଥିଲାଗି ଭଏସ୍ ଓଭର୍ କରବାର୍ ଲାଗି ପଡ଼୍ସି ଡାନ୍ସ ମାନକେ। ହେଲେ କେଁ କରବୁ, ଆମେ ଚାହିଁଲେ ବି ଆପଣମାନଙ୍କର ସାଙ୍ଗେ ଗୀତକେ ସେୟାର କରି ନାଇଁ ପାରୁ, କପିରାଇଟ୍ ଆଏସି ନା। ତ ଦେଖୁନ୍, ଏଇଟା ଆଗକେ ଭିଡ଼ିଓଟା ବହୁତ ବଢ଼ିଆ ଲାଗଲା ସବୁ ପ୍ରୋଗ୍ରାମ୍ ଦେଖିକରି। ପହେଲା ଥର ଗୋପପୁରକେ ଗଲି, ବହୁତ ଭଲ ପାଇବାର ମିଳିଲା, ବହୁତ ଖୁସି ଲାଗଲା। ତ ଏଇଟା ଡାନ୍ସ ସରି ଆସିଲାନ, ଦେଖିପାରୁଥିବେ। ଫେର୍ ତାର୍ ପରେ ଆମେ ଏଇଟା ପଲେଇ ଆସିଲୁ ସଭେ। ସରିଗଲା ପ୍ରୋଗ୍ରାମ୍ ବେଲକେ ଏଥର ଯିମା ବରଗଡ଼ ବୋଇଲେ। ଆଏଲା ବାଟେ ଆମେ କିନ୍ଦ୍ରି କରି ଆସିଥିଲୁ, ମାନେ କି ସେ ବାଟୁ ହେଇକରିକା ବରପାଲି ଯେନ୍ ରାସ୍ତା, ସେ ବାଟୁ ହେଇକରି ଆସିଥିଲୁ। ତ ଇହାଦେକା ଏଇଟା ଅମାପାଲି ଗାଁ ଭିତରୁ ହେଇକରି ଯିମା ବୋଇଲେ। ତ ଦେଖୁନ୍, ଏଇଟା ଆମର୍ ଗୋପପୁର ଯେନ୍ଟା ଲେଖା ହେଇଛେ। ତ ଏଇ ବାଟେ ଗଲୁ କିନି ଗୋଟେ ବନ୍ଧଟେ ପଡ଼ଲା ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ବରଗଡ଼କେ। ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ରଙ୍ଗମହଲ ନିକେ। ତ ରଙ୍ଗମହଲ ନିକେ ଯେନ୍ତା ପହଞ୍ଚିଲୁ କି ଆସିଥିଲେ ଗୋଟେ ପାର୍ଟିଟେ ଆମର୍ ରାୟଗଡ଼ ଛତିଶଗଡ଼ନୁ ଡାନ୍ସ କରବାର୍ ଲାଗି, ଯେନ୍ଟା ଦେଖି ଆମର୍ ପ୍ରିନ୍ସି ବହୁତ ଖୁସ୍ ହେଇଯାଉଥିଲା କି ଆମର୍ ରାୟଗଡ଼ନୁ ଡାନ୍ସ କରବାର୍ ଲାଗି ଆସିଛନ୍ ମା କହିକିରି। ତ ତାକର୍ ଗେଟଅପ୍ ଦେଖିକିରି ମୁଇଁ ବି ଜାନି ପକାଲି କି ଏଇଟା ରାୟଗଡ଼ର ଆନ୍ କହିକିରି। ମୁଇଁ ପହେଲା ଶୁଣିଲି ରାୟଗଡ଼ା ବୋଲିକରି, ଆମର୍ ଓଡ଼ିଶାର ରାୟଗଡ଼ା ବୋଲତେ। ତାପରେ ମାନେ କି ଶାଢ଼ୀ ପଟା ସବୁ ଦେଖିକିରି ଜାଣିଲି କି ଏଇଟା ଆମର୍ ଛତିଶଗଡ଼ ରାୟଗଡ଼ନୁ ଆସିଛନ୍ କହିକିରି। ତ ବହୁତ ଖୁସି ଲାଗଲା, ଆମର୍ ଛତିଶଗଡ଼ନୁ ବି ଆସିକରି ଆମର୍ ବରଗଡ଼ରେ ଡାନ୍ସ କଲେ ଧନୁଯାତ୍ରାରେ। ବହୁତ ଦୂର ଦୂର ଆସନ୍। ଗଲା ଥର ତ କାଶ୍ମୀର କେନୁ ଆସିଥିଲେ, ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି।
ଗୀତଟା ସରିଲା, ମା ସମଲେଇଙ୍କର ଭଜନ ବହୁତ ବଢ଼ିଆ ଗାଇଲେ, କିଏ ଏଇଟା ଗାଉଥିଲେ ଯେ କହ ତ। ତାପରେ ଦୂର ଟିକେ ଦିଶୁଥିଲା, ଫଟୋଟା ନା ଦିଶୁଥାଇ ଭଲ୍ କରି। ତ ଗୀତଟା ଶୁନି ସାରିଲୁ, ତାପରେ ଏଇଟା ଫଟୋ ହେବାର୍ ଲାଗି ଆମେ ପଲେଇ ଆସିଲୁନୁ। ଏଇଟା ଫଟୋ ସୁଟ୍ ଟିକେ ନାଇଁ ହେଲେ ଭଲ୍ ଲାଗ୍ବା କେ ନାଇଁ? ସ୍ମୃତି ବନେଇକରି ଯେନ୍ଟା ଥିସି ସବୁବେଲେ ଆପଣମାନଙ୍କୁ ମୁଇଁ କହୁଛେଁ, କେନି ବି ଜାଗାକେ ଯିଏ ବି ଯାଉଛନ୍ ନା, ଫଟୋ ତ ନିଶ୍ଚୟ ହେଇକରି ଆସିବେ, ଗୋଟେ ଚିହ୍ନାଟେ ଥିସି ନା। ଆଉ ଏଇଟା 2025ର ଆଖରି ଭିଡ଼ିଓ ଫଟୋ ମାନେ ଯେନ୍ଟା କହ। ଏମିତି କହେବାର୍ ଲାଗି ଗଲେ 2026, ଏଇଟା ଯେନ୍ ଜାନୁଆରୀ ମାସଟା ଇଂରାଜୀ ନୂଆ ବରଷ ଏ। ଆମର୍ ନୂଆ ବରଷ ତ ନିହେଁ ହେବାର୍ ତେଲ୍ ମାର୍ଚ୍ଚ ମାସ ଯେନ୍ଟାକି ଆସ୍ବା ପଣା ସଂକ୍ରାନ୍ତିରେ ଆମର୍ ହିନ୍ଦୁମାନଙ୍କର୍ ନୂଆ ବରଷ ହେସି, ଆମର୍ ଓଡ଼ିଆମାନଙ୍କର୍ ନୂଆ ବରଷ ହେସି। ତ ଏଇଟା ଦେଖୁନ୍, ଗୋଟେ ବହେନଟେ ଫିର୍ ଭେଟ୍ ପଡ଼ିଗଲେ, ତାକର୍ ନିନି ଆମକୁ ଦେଖି ଯେନ୍ଟାକି ଚିହ୍ନଲେ ଆଉ ଆମର୍ ପାଖ୍କେ ଆସିଲେ। ବହୁତ ବହୁତ ଧନ୍ୟବାଦ ଦେମି ଆପଣମାନଙ୍କର ଭଲ ପାଇବାର୍ ସବୁବେଲେ ଏନ୍ତି ବନେଇ ରହିଥାଉ। ତ ଏମାନେ ବରଗଡ଼ର ହିଆନ୍ ଯାଜ୍ଞସେନୀ ଅଛନ୍ ନା, ତାକର୍ ପାଖେ ଘର୍ ଅଛି ଆମର୍ ବୋଲି କହୁଥିଲେ ସେ, କେଭେ ଆସିଲେ ଆମର୍ ଘରକେ ବୁଲି ଆଇବ ବୋଲି କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଏତ୍କି ବି କହିନେସନ୍ ନା, ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଆମେ ପହଞ୍ଚିଗଲୁ ଆମର୍ ବରଗଡ଼, ଯେନ୍ ନୂଆ ଷ୍ଟାଇଲ୍ରେ ବନା ହେଇଛି, ଦେଖିପାରୁଥିବେ ଜାଗାକେ ଯାଇ ତ ବହୁତ ଭଲ୍ ଲାଗ୍ଲା। ଫଟୋ ମାନେ ତ କଲା କଲା ଆସୁଥିଲା, ଭିଡ଼ିଓ ଟିକେ ସେଥିର୍ଲାଗି ମୁଇଁ ସୁଟ୍ କରିଦେଲି। ତାପରେ ଆମେ ପଲେଇଗଲୁ ଘୋଲିପାଲିକେ ଜାହ୍ନବୀ ନାନୀ ଘରକେ। ତ ଚାଲୁନ୍ ଯିମା ନାନୀ ଘରକେ ପହେଲା କରି ଗଲୁ।
ଦେଖୁନ୍, ଏଟା ରାତି ପହଞ୍ଚି ଗଲୁ ଜାହ୍ନବୀ ନାନୀ ଘରକେ ଆମେ। ଆଉ କେତେ ଦିନୁ ନାନୀ ଡାକୁଥିଲେ ଧନୁଯାତ୍ରା ଦେଖି ଆସ। ଆଉ ହଁ, ଏମିତି ସୋଜ୍ ବି ଡାକୁଥିଲେ, ବାକି ଇଟା ଗୋଟେ ଧନୁଯାତ୍ରାରେ ହେଲା ବେଲକେ ଆମର୍ ଘରେ ନାଇଁ ରହେଲେ ନାଇଁ ଛାଡ଼ୁ ବୋଇଲେ ବେଲକେ ଆମେ ରାତି ଇଟା ଅଧା ରାତି ନାନୀ ଘରକେ ପହଞ୍ଚି ଆସିଲୁ। ଆମେ ଆସିଲୁ କି ଇଟା ଦେଖୁନ୍, ଅଧା ରାତି, ଅଧା ରାତି ନାନୀ ଚାହା ବନଉଛନ୍ ଆମର୍ ଲାଗି। ଏଇଟା ଠୁର୍ରେ ଠୁର୍ରେ ଜାଡ଼େ ଆସିଛନ୍ ବୋଲିକରି। ଆଉ ଏଇଟା ଜାଡ଼େ ଚାହା ଟିକେ ପିଇବେ ଗରମ ଗରମ ବେଲେ ଭଲ୍ ଲାଗ୍ବା, ପେଟଟା ଟିକେ ଗରମ ହେବା ବୋଲୁଛନ୍, ଥଣ୍ଡା ହେଇଛେ ବେଲେ। ନାନୀ ଘର ଦ୍ୱାର ତ ସବୁଆଡ଼େ ଚକଚକେଇ ଦେଖି ପାରୁଥିବେ, ପୁରା ଚକ୍ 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 କରୁଛି।
ଆଉ ନାଇଁ ପାରବା ରେ ହେତ୍କି ଚକଚକି।
ଇଏ।
ଘର ବାଗିର ଆଉ ନାଇଁ ପାରବା।
ଆଗର୍ ବାଗି ନାଇଁ ପାରବାର୍ ହେନ୍ତେ ଯେ କେତନି ଭଲ୍ କରି ରଖିଛ ନାନୀ ସବୁଆଡ଼େ, ସଫଲ ବଟଲ କରି ଭଲସେ। ତ ବିନା ଚିନି ବାଲା।
ବିନା ଚିନି ବାଲା।
ବିନା ଚିନି ବାଲା ଦାଦା ପିଇବେ। ତାପରେ ଏଇଟା ନାନୀ ଆମର୍ ଲାଗି ଟିକେ ଚିନି ବାଲା ବନେଇ ନଉଛନ୍। ଆମକୁ ଜୁଗିଛନ୍ ନାନୀ, ଦେଖ, ଖାନ୍ ବି ନି ହେ। କେତେ ବେଲେ ଆସିବେ ଆଉ ସାଙ୍ଗେ ସାଙ୍ଗେ।
ଛାଡ଼ିକି ଟିକେ ହେଲେ ମଜା ଲାଗ୍ବା କହ ତ।
ଏ ବାବା।
ଝୁମରା ଲାଗଲା ନ? ହେଁ? ଚା ଟିକେ ପିଇଦେ, ତାପରେ ଶୁଇ ପଡ଼ବୁ ଯା। ଅଚିନ୍ତା।
ନାଇଁ ପରେ ସେ ଶୁଇବାକେ ନ ଢୁଲକେ ଦେମା ଚାଲ ଏଟାକେ।
ତ ନାନୀ ଏଟା ଚାହା ବାଢ଼ି ସମକୁ ଦେଲେ। ଆଉ ରାତିର୍ 11:30 ହେଇଥିଲା ନ, ନାନୀ ଜୁଗିଥିଲେ ଦେଖ ତ, ଆଇଲେ ଖାଇମି କହିକିରି। ଯେନ୍ତା ଆମେ ପହଞ୍ଚିଲୁ କି ସମକୁ ଚାହା ଦେଲେ ଆଉ ଆମର୍ ସାଙ୍ଗେ ହିଁ ରୁଟିଟା ଖାଇଲେ। ତ ବହୁତ ବଢ଼ିଆ ନାନୀ, ବହୁତ ଭଲ୍ ଲାଗଲା ତାକର୍ ଘରକେ ଯାଇକରି। ତ ତାକର୍ ଘରର୍ ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆରି ଦିନେ ଆମେ ଆଉ କାଣା କାଣା କଲୁ, କେନ୍ କେନ୍ ବୁଲି ଗଲୁ, ସେଟା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବେ। ଭିଡ଼ିଓ ମାନେ ପୋଷ୍ଟ କରବାର୍ ଲାଗି ବହୁତ ହି ମାନେ ଲେଟ୍ ହେଇଯାଉଛେ, ଫିର୍ ବି ଆପଣମାନେ ଦେଖିବେ ବୋଲି ଆଶାଟା ଅଛି। କାଏଁ ବେଲେ ନା ଆମର୍ ଗାଁରେ ନେଟୱାର୍କ ବିଲକୁଲ ବି ନାଇଁ ଆଏବାର୍, ତ ବହୁତ ମୁସ୍କିଲରେ ଭିଡ଼ିଓ ମାନେ ଯାଉଛେ। ତ ଫିର୍ ବି ମୁଇଁ ଭିଡ଼ିଓଟେ ପୋଷ୍ଟ କରବାର୍ ଲାଗି କେତେ ମାନେ କି ଦୂରକେ ଯାଉଛେଁ ଭିଡ଼ିଓ ଗୋଟେ, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇ ପାରମି କହିକିରି। ଆମର୍ ଘରେ ତ ନେଟ୍ ବିଲକୁଲ ବି ନାଇଁ ପାଏବାର୍, କଥା ଖାଲି ହେଇ ହଉଛେ। ତ ନେଟ୍ ଟିକର୍ ଲାଗି ମୁଇଁ କେତେ କେତେ ଦୂର୍ ଯାଉଛେଁ, ଉମାବନା, ଲୁଦୁପାଲି ସବୁକୁ ଟିକେ ଭିଡ଼ିଓ ପୋଷ୍ଟ କରବାର୍ ଲାଗି, ଆପଣମାନଙ୍କର ଭଲ୍ ପାଏବାର୍ ଲାଗି ବୋଲିକରି। ତ ଖୁବ୍ ମେହନତ ଯେନ୍ଟା କରୁଛେଁ, ତ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓକେ, କେନ୍ତା ଲାଗଲାଟା ନିଶ୍ଚୟ କହେବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରବେ ଆଉ ସେୟାର ବି କରିଦେବେ। ତ ଆହୁରି ଦୁଇ ତିନିଟା ଭିଡ଼ିଓ ଅଛେ, ତ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।